4 ଦିନ ଧରି ଚାଲିଥିବା କର୍ଣ୍ଣାଟକ ହାଇ ପଲିଟିକାଲ ଡ୍ରାମାରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ଛିଣ୍ଡିଛି ଭାଗବଣ୍ଟା ଏବଂ ସବୁ ସସ୍ପେନ୍ସ ଉପରୁ ହଟିଛି ପରଦା। ବରିଷ୍ଠ କଂଗ୍ରେସ ନେତା ସିଦ୍ଧରମୈୟା ହେବେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ। ସେହିପରି ଡିକେ ଶିବକୁମାର ହେବେ ଡେପୁଟି ସିଏମ୍। ଶପଥ ଗ୍ରହଣ ସମାରୋହ ଆସନ୍ତା 20 ତାରିଖ ମଧ୍ୟାହ୍ନ 12:30ରେ ବେଙ୍ଗାଲୁରୁରେ ହେବ। ଏଥିପାଇଁ ଆଜି ସନ୍ଧ୍ୟାରେ କର୍ଣ୍ଣାଟକ କଂଗ୍ରେସ ବିଧାୟକ ଦଳ ବୈଠକ ବସିବ। ଏଥିପାଇଁ କଂଗ୍ରେସର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ବେଙ୍ଗାଲୁରୁରେ ପହଞ୍ଚି ସାରିଛନ୍ତି। ମୁଖ୍ୟମନ୍ତ୍ରୀ ପଦକୁ ନେଇ ଭାଗବଣ୍ଟା ଛିଣ୍ଡୁ ନଥିବା ବେଳେ ନୂଆଦିଲ୍ଲୀରେ ଡେରା ପକାଇ ରହିଥିବା ଶିବକୁମାର ଏବଂ ସିଦ୍ଧରମୈୟା ଗତକାଲି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ବରିଷ୍ଠ ନେତା ରାହୁଲ ଗାନ୍ଧୀଙ୍କୁ ସାକ୍ଷାତ କରିଥିଲେ। ଉଭୟ ପକ୍ଷଙ୍କ ମଧ୍ୟରେ ଘନ ଘନ ବୈଠକ ବସିଥିଲା। ସନ୍ଧ୍ୟା ସୁଦ୍ଧା କୌଣସି ଆପୋଷ ସହମତିର ସୂଚନା ମିଳିନଥିବା ବେଳେ ବିଳମ୍ବିତ ରାତିରେ କିନ୍ତୁ ଭାଗବଣ୍ଟା ଛିଣ୍ଡିଥିଲା। ବୈଠକ ପରେ ଡିକେ ଶିବକୁମାର ପୁଣି ଥରେ ଖଡ଼ଗେଙ୍କୁ ତାଙ୍କ ବାସଭବନରେ ସାକ୍ଷାତ କରିଛନ୍ତି। ପୂର୍ବରୁ କ୍ଷମତା ଭାଗବଣ୍ଟା ଫର୍ମୁଲାକୁ ଗ୍ରହଣ କରୁନଥିବା ଶିବକୁମାର ପରେ ଏଥିରେ ରାଜି ହୋଇଥିବା ସୂଚନା ମିଳିଛି। ଉପମୁଖ୍ୟମନ୍ତ୍ରୀ ପଦ ସହ ଶିବକୁମାର ଲୋକସଭା ନିର୍ବାଚନ ପର୍ଯ୍ୟନ୍ତ ପିସିସି ସଭାପତି ଦାୟିତ୍ୱ ତୁଲାଇବେ। ଏନେଇ କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ସେପଟେ ବେଙ୍ଗାଲୁରୁରେ ହେବାକୁ ଥିବା ଶପଥ ଗ୍ରହଣ ଉତ୍ସବରେ ସମସ୍ତ ବିରୋଧୀ ଦଳ ନେତାଙ୍କୁ ନିମନ୍ତ୍ରଣ କରାଯିବ। ଶପଥ ଗ୍ରହଣ ଉତ୍ସବରେ ଗାନ୍ଧୀ ପରିବାରର ସମସ୍ତ ସଦସ୍ୟ, କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ବରିଷ୍ଠ କଂଗ୍ରେସ ନେତା ଯୋଗଦେବେ। ବିରୋଧୀ ଦଳ ନେତାଙ୍କୁ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ନିମନ୍ତ୍ରଣ ଜଣାଇବେ। ଯେଉଁ ବିବାଦ ସାମ୍ନାକୁ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ କଂଗ୍ରେସ ତରଫରୁ ଚେଷ୍ଟା କରାଯାଇଥିଲା କି କୌଣସି ପ୍ରକାର ବ୍ୟତିକ୍ରମ ସାମ୍ନାକୁ ନ ଆସୁ ମୁଖ୍ୟମନ୍ତ୍ରୀ ପଦ ପାଇଁ, ଯେହେତୁ ଦୁଇ ଦୁଇ ଜଣ ଦାବିଦାର ଥିଲେ, ଜଣେ ପୂର୍ବତନ ଅଭିଜ୍ଞତା ସମ୍ପନ୍ନ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ଜଣେ ଟଲ୍ ଫିଗର ହିସାବରେ ଯିଏକି କଂଗ୍ରେସର ଯେଉଁ ଗଡ଼ ଥିଲା, କଂଗ୍ରେସର ଗଡ଼କୁ ପୁଣି ଥରେ ସେଠାରେ ଉଦ୍ଧାର କରିବା ପାଇଁ ସକ୍ଷମ ହୋଇଥିଲେ ଡିକେ ଶିବକୁମାର। ପରବର୍ତ୍ତୀ ସମୟରେ ଚେଷ୍ଟା କରାଯାଇଥିଲା ଦୁଇ ଜଣଙ୍କୁ ବୁଝାମଣା କରିବା ପାଇଁ ଏବଂ ଯାହା ସୂଚନା ମିଳିଛି, ବିଳମ୍ବିତ ରାତିରେ ଏନେଇକି ସମସ୍ୟାର ସମାଧାନ ମିଳିଛି ଏବଂ ସିଦ୍ଧରମୈୟା ହେବେ ମୁଖ୍ୟମନ୍ତ୍ରୀ, ଡିକେ ଶିବକୁମାର ହେବେ ଉପମୁଖ୍ୟମନ୍ତ୍ରୀ। ଅଧିକ ଆଲୋଚନା କରିବା, ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। କର୍ଣ୍ଣାଟକର ଯେଉଁ ସବୁ ଦ୍ୱନ୍ଦ୍ୱ ଥିଲା, ବାଦ ବିବାଦ ଥିଲା, ସେସବୁ କଳ୍ପନା ଜଳ୍ପନାର ଅନ୍ତ ହେଲା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ସିଦ୍ଧରମୈୟା। ତାମାନେ ଏଥର ପୁଣି ଥରେ ଅଭିଜ୍ଞତାକୁ ହିଁ ପାଥେୟ କରିଛନ୍ତି କଂଗ୍ରେସ।
ନାଇଁ, ଅଭିଜ୍ଞତା ମୁଁ ଯାହା ବନ୍ଦିତା ମୂଳରୁ କହୁଥିଲି ଯେ ଦି ଜଣଙ୍କ ଭିତରେ କିଏ ବେଶୀ ତେଲ ମାରିପାରିବ କଂଗ୍ରେସ ହାଇକମାଣ୍ଡ ମାନେ ଗାନ୍ଧୀ ପରିବାରକୁ, ତାର ସିଏ ଚିଫ ମିନିଷ୍ଟର ହେବେ। ତେଣୁ ଏଇ ଯୋଉ ତେଲ ମାରିବା କମ୍ପିଟିସନ ଚାଲିଥିଲା, ସେଥିରେ ସିଦ୍ଧରମୈୟା ସକ୍ସେସଫୁଲ ହେଇଛନ୍ତି। ଦ୍ୱିତୀୟ କଥା ହଉଛି, କୁଆଡେ ଶୁଣାଯାଉଛି ଯେ ତାଙ୍କ ପାଖରେ ବେଶୀ ଏମଏଲଏ ଥିଲେ, ତେଣୁ ହାଇକମାଣ୍ଡ ଦେଖିଲେ ଆଜ ସଚ୍ ବି ତ ସିଏ ଆମକୁ ତେଲ ମାରୁଛନ୍ତି, ତାପରେ ବି ଯଦି ଆମେ ତାଙ୍କୁ ନ କରିବୁ ତାହେଲେ ହୁଏତ ରିବେଲ ଆକ୍ଟିଭିଟିଜ ସିଏ ଆରମ୍ଭ କରିଦେଇ ପାରନ୍ତି। ତେଣୁ ଆମ ଅଣ୍ଡରରେ ରହିଲେ ଫର ଦି ଟାଇମ ବିଙ୍ଗ ତାଙ୍କୁ ବୁଝେଇ ଦିଆଗଲା ଡିକେ ଶିବକୁମାରକୁ ଯେ ବାବୁ, ତୁ ଟିକେ ବର୍ତ୍ତମାନ ରହିଯାଅ ତମେ, ଆଉ ସିଏ ଚିଫ ମିନିଷ୍ଟର ହୁଅନ୍ତୁ, ତାପରେ ଯାଉ ବର୍ଷେ 2 ବର୍ଷ, ତାପରେ ଦେଖିବା। ତେଣୁ ମୋର ଗୋଟେ ବନ୍ଦିତା ପୁରା I am 100% sure ଯେ ସିଦ୍ଧରମୈୟା ତାଙ୍କର ଫୁଲ ଟର୍ମ କମ୍ପ୍ଲିଟ କରିପାରିବେ ନାହିଁ। ତା ପୂର୍ବରୁ ସିଏ ଚେଞ୍ଜ ହେବେ ଆଉ ଡିକେ ଶିବକୁମାର ହେବେ, ଏଇଟା ନିଶ୍ଚିତ କଥା।
ଡିକେ ଶିବକୁମାର ତ ପୂର୍ବରୁ ରାଜି ନଥିଲେ ଉପମୁଖ୍ୟମନ୍ତ୍ରୀ ପଦ ପାଇଁ, ତାଙ୍କୁ ସେଇଥିପାଇଁ ଦୁଇ ଦୁଇଟି ସ୍ଥାନରେ ଥଇଥାନ କରାଗଲା। ଆପଣ ଯଦି ଜାଣିଛନ୍ତି, ପିସିସି ସଭାପତି ବି ତାଙ୍କୁ କରାଗଲା, ପୁଣି ତା ସହିତ ଉପମୁଖ୍ୟମନ୍ତ୍ରୀ।
ଏ ଦେଖନ୍ତୁ, ମୁଁ ଆଗରୁ କହିଛି ଯେ କଂଗ୍ରେସ ପାର୍ଟିର ପ୍ରିନ୍ସିପଲ ବୋଲି କିଛି ନାହିଁ। ଦେଖନ୍ତୁ, ବର୍ତ୍ତମାନ ତାଙ୍କର ଗୋଟେ କୁଆଡେ ନିୟମ ହେଇଥିଲା ଯେ ଦିଟା ପୋଷ୍ଟରେ କେହି ରହିପାରିବେନି। ପ୍ରଥମେ ହେଲା ଯେ ସେ ଗାନ୍ଧୀ ପରିବାରର ସଦସ୍ୟମାନେ ରହିବେ।
ଏଇ ନିୟମଟି ସାର୍ ଶୁଣିବାକୁ ମିଳିଥିଲା ରାଜସ୍ଥାନ କଂଗ୍ରେସରେ ଯେତେବେଳେ ଗେହଲଟଙ୍କ ଉପରେ ଘଟଣା ଘଟିଥିଲା।
ହଁ, ସେତେବେଳେ ଶୁଣିବାକୁ ମିଳିଥିଲା। ତେଣୁ ବର୍ତ୍ତମାନ ସେ ପ୍ରିନ୍ସିପଲ ଗଲା, ତେଣୁ ବର୍ତ୍ତମାନ କ୍ଲିୟର ହେଇଗଲା। ଅନ୍ୟ ସବୁ ଜାଗାରେ ସେମାନେ ବି କହିବେ ଯେ ତାଙ୍କୁ କେମିତି କରାଯାଇଥିଲା। ତ ଏସବୁ ଭିତରେ ଯୋଉ ହେଲା, ଯାହା ହେଇ ଘଟିଗଲା କର୍ଣ୍ଣାଟକରେ, it's not good for democracy, neither it's good for Karnataka. କାହିଁକିନା କର୍ଣ୍ଣାଟକର ଜନସାଧାରଣ ଗୋଟେ କ୍ଲିୟର କଟ୍ ମେଣ୍ଡେଟ ଦେଇଥିଲେ ଯେ ଗଭର୍ଣ୍ଣମେଣ୍ଟ ଗୋଟେ କରିବେ, ଆଜ ଅର୍ଲି ଆଜ ପସିବଲ ସିଏ ତାଙ୍କର ଲୋକଙ୍କ ସେବାରେ ଲାଗିଯିବେ। କିନ୍ତୁ ବର୍ତ୍ତମାନ 5 ଦିନ 10 ଦିନ ଧରିକି 6-7 ଦିନ ତ ଲାଗିଗଲା ସେଠି କନ୍ଦଳ। ସେ ପୁଣି ଦିଲ୍ଲୀ ଗଲା, ଦିଲ୍ଲୀରୁ ପୁଣି କର୍ଣ୍ଣାଟକ ଗଲା, ଜଣେ ରାଜି ହଉନଥିଲେ।
ତ କିନ୍ତୁ ମୋର ଗୋଟେ ଧାରଣା ଯେ ୟାଙ୍କ ପାଇଁ, ସିଦ୍ଧରମୈୟାଙ୍କ ପାଇଁ କେବେ ବି ସ୍ମୁଥ ହବନି ରନ୍ କରିବା। ଇନଫ୍ୟାକ୍ଟ ମୁଁ ତ କହୁଛି ଯେ ସେ କେବେ ବି ଫୁଲ ଟର୍ମ କଣ୍ଟିନ୍ୟୁ କରିବେନି।
ତା ସହିତ ଶ୍ରୀଯୁକ୍ତ ବେଉରିଆ, ଯେତେବେଳେ ଆମେ ଡିକେ ଶିବକୁମାରଙ୍କ ତା ପରବର୍ତ୍ତୀ ଇଲେକ୍ସନ ପରବର୍ତ୍ତୀ ଯୋଉ ରିଆକ୍ସନ ନେଇଥିଲୁ, ତାଙ୍କର କହିବା କଥା ଥିଲା ସିଏ ୱାନ୍ ମ୍ୟାନ୍ ଆର୍ମି ହିସାବରେ କହିଥିଲେ, ନିଜକୁ ହିଁ ସେ ଆଗରେ ରଖିଥିଲେ, କାହିଁକିନା ତାଙ୍କ ସପକ୍ଷରେ ସେ ନିଜେ ଚେଷ୍ଟା କରିଥିଲେ ଗତ 5 ବର୍ଷ ଧରି କେମିତି କଂଗ୍ରେସ ଆସୁ ଶାସନକୁ। ତ ସିଏ ଯଦି ଏତେ ଇଫୋର୍ଟ ଦେଇଥିଲେ ସାର୍, ସିଏ ଯଦି ଏତେ ଇଫୋର୍ଟ ଦେଇଥିଲେ, ସିଏ ବର୍ତ୍ତମାନ ଦୁଇ ଦୁଇଟି ପଦ ପାଇକି ବି ସନ୍ତୁଷ୍ଟ ହେବେ କି?
ବିଲକୁଲ ବନ୍ଦିତା, ସନ୍ତୁଷ୍ଟ ହେବେନି। କାହିଁକି ନା ଚିଫ ମିନିଷ୍ଟର ପଦ ହଉଛି ଅଲଗା, ଅନ୍ୟ ସବୁ ପଦ ହଉଛି ଅଲଗା। ସମସ୍ତଙ୍କର ମନ ଥାଏ ଯେ ଆମେ କେମିତି ଚିଫ ମିନିଷ୍ଟର ହବୁ। ତେଣୁ ତାଙ୍କୁ ଯଦି ଆପଣ ଡିନାଏ କରିବେ, ସିଏ କଣ ଭାବିଛନ୍ତି ଚୁପ୍ ହେଇକି ରହିବେ? ସେ ଏତେ କଷ୍ଟ କଲେ, ଏତେ ପରିଶ୍ରମ କରିକି କଂଗ୍ରେସକୁ ଜିତେଇଲେ, ସେ ଚୁପ୍ ହେଇକି ରହିଲେ? ସେଠି ସଚିନ ପାଇଲଟ ଚୁପ୍ ହେଇକି ବସିଲେ, ରହିଲେ
ସମାନ ପ୍ରଶ୍ନ ମୋର ଆପଣଙ୍କୁ ଥିଲା କି ରାଜସ୍ଥାନ ଭଳି ସ୍ଥିତି କର୍ଣ୍ଣାଟକରେ ଦେଖିବାକୁ ମିଳିପାରେ କି?
ନିଶ୍ଚିତ ମିଳିବ। ମୁଁ ତ ମୂଳରୁ କହି ଆସିଛି ଯେ ନିଶ୍ଚିତ ଭାବେ କର୍ଣ୍ଣାଟକ ପରିସ୍ଥିତି, ସରି, ରାଜସ୍ଥାନ ପରିସ୍ଥିତି ସୃଷ୍ଟି ହବ। ଇନଫ୍ୟାକ୍ଟ ତାଠୁ ୱର୍ଷ୍ଟ ବି ହେଇପାରେ, ତାଠୁ ୱର୍ଷ୍ଟ ବି ହେଇପାରେ। କାହିଁକି ନା ସେଠି ଯୋଉ ରିବଲ ଆକ୍ଟିଭିଟିଜ ହୁଏ କର୍ଣ୍ଣାଟକ ଭଳିଆ ଷ୍ଟେଟରେ, ସେ ସାଂଘାତିକ ରୂପ ନିଏ। ତ ତେଣୁ ମୁଁ ଆଗରୁ ବି କହିଛି, ଏବେ ବି ପୁଣି ଆଉ ଥରେ କହୁଛି, it will not be a smooth functioning of the state government. State ଗଭର୍ଣ୍ଣମେଣ୍ଟର କେବେ ହବନି। ସିଏ ଡେପୁଟି ଚିଫ ମିନିଷ୍ଟର ରହିବେ, ତାପରେ କିଛି ସମୟ ପରେ ସିଏ ଗୋଟେ ପାୱାର ସେଣ୍ଟର ହବାକୁ ଚେଷ୍ଟା କରିବେ, ଯୋଉଟା କି ସିଦ୍ଧରମୈୟା ଅପୋଜ କରିବେ। ତାପରେ ଗଣ୍ଡଗୋଳ ଆରମ୍ଭ ହବ। ତାପରେ ପୁଣି ହାଇକମାଣ୍ଡଙ୍କ ପାଖକୁ ସମସ୍ତେ ଯିବେ। ସେଠୁ ହାଇକମାଣ୍ଡ, ମୋର ଗୋଟେ ଧାରଣା, କହିପାରନ୍ତି ସିଦ୍ଧରମୈୟାଙ୍କୁ, ଆରେ ବାବୁ, ତମେ ରହିଗଲେଣି 2 ବର୍ଷ 2.5 ବର୍ଷ ଚିଫ ମିନିଷ୍ଟର, ଏବେ ତାଙ୍କୁ ଟିକେ ଛାଡିଦିଅ। ସେଠୁ ସିଏ ଛାଡିଦେବେ। ଛାଡି ଦେଇ ସାରିଲା ପରେ ପୁଣି ସିଦ୍ଧରମୈୟାଙ୍କ ଗ୍ରୁପ, ସିଏ ତାଙ୍କର ରିବଲ ଆକ୍ଟିଭିଟିଜ ଆରମ୍ଭ କରିଦେବେ, ସାବୋଟେଜ।
ସାର୍, ଆଉ ଗୋଟେ ବର୍ଷ ରହିଲା ହାତରେ ସାଧାରଣ ନିର୍ବାଚନକୁ, ତାପରେ କିଛି ଓଲଟପାଲଟ ନଜରକୁ ଆସିପାରେ ନା ଏଇ ଗୋଟେ ବର୍ଷ ବି ସଫିସିଏଣ୍ଟ ରହିବ କଂଗ୍ରେସ ଭିତରେ ସବୁ ଡିସ୍ପ୍ୟୁଟକୁ ଚପିକି ରଖିବା ପାଇଁ?
ନା, ଗୋଟେ ବର୍ଷ କିଛି ହବନି। ଇଏ ଯାହା ବି ହବ ଲୋକସଭା ଇଲେକ୍ସନ ପରେ ହିଁ ହବ। ଆଉ ଲୋକସଭା ଇଲେକ୍ସନରେ ଯଦି ବିଜେପି, କାହିଁକିନା ଆପଣଙ୍କର କର୍ଣ୍ଣାଟକରେ ବି ସେ ହେଇଛି ଯେ ବିଧାନସଭାରେ ଜଣଙ୍କୁ ଭୋଟ ଦବ ଆଉ ଗୋଟେ ପାର୍ଟିକୁ ଲୋକସଭାରେ ଭୋଟ ଦବ। ତେଣୁ ଯଦି ସେଠି ବିଜେପି ଲୋକସଭାରେ ଅଧିକା ସିଟ୍ ଆସେ, ତାହେଲେ ଏଇ ଯୋଉ ମୁଁ କହୁଛି ଯୋଉ ରିବଲ ଆକ୍ଟିଭିଟିଜ, ସେଟା ଆହୁରି ଇଣ୍ଟେନ୍ସିଫାଏ ହେଇଯିବ ତାପରେ ପରେ। କିନ୍ତୁ ଏଇଟା ନିଶ୍ଚିତ କଥା ଯେ ଆପଣଙ୍କର ଫୁଲ ଟର୍ମ ସିଦ୍ଧରମୈୟା କଣ୍ଟିନ୍ୟୁ କରିବେ ନାହିଁ, କରିପାରିବେ ନାହିଁ।
କିନ୍ତୁ ବର୍ତ୍ତମାନ ଆଶା ଅଛି କଂଗ୍ରେସର କି ହୁଏତ କୌଣସି ଡିସ୍ପ୍ୟୁଟ ନ ହବ, ସେମିତି ନଜର ରଖାଯାଇଛି କଂଗ୍ରେସ ତରଫରୁ। ତେବେ ଦେଖିବାକୁ ବାକି ରହିଲା ଆଗାମୀ ସମୟରେ କଣ ପରିବର୍ତ୍ତନ ଆସୁଛି କର୍ଣ୍ଣାଟକ ରାଜନୀତିରେ। ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ, ଆଲୋଚନାରେ ଭାଗ ନେଇଥିବାରୁ।
Karnataka.